ଜଗନ୍ନାଥ। ନିଃଶବ୍ଦ ପ୍ରେମର ନେକ୍ସଟ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ। ଦିଲ୍ଲୀରେ ପହଞ୍ଚି ଯାଇଥିଲେ ବାଣୀ ଆଉ ଅଂଶୁ। ଏବେ ଆଗକୁ ସନ୍ଧ୍ୟାକୁ ଆବଶ୍ୟକ ଜିନିଷ ଆଣି ବାଣୀକୁ ଦେଇ ଦେଇଥିଲା ଅଂଶୁ। ପରଦିନ ବାଣୀ ଖାଇବା ତିଆରି କରି ରଖିଥାଏ। ଖାଇସାରି ଅଂଶୁ ଅଫିସ ବାହାରିଗଲା। ଅଫିସରେ ସମସ୍ତେ ବାହାଘର କଥା ଜାଣି ଖୁସିରେ ଶୁଭେଚ୍ଛା ବେଦନା ଲାଗୁଥିଲେ। ଅକ୍ଷୟ ମଧ୍ୟ ଶୁଭେଚ୍ଛା ଦେଲେ। ଏହି ସମୟରେ ଅଂଶିକା ଅଫିସକୁ ଆସିଲା। ସେ ମଧ୍ୟ ଶୁଭେଚ୍ଛା ଦେଇ ସେଠାରୁ ଚାଲିଗଲା। ଅଫିସରେ ପରେ ଅଂଶିକା ସହ କଥା ହେବାକୁ ଅଂଶୁ ଜଗି ରହିଥାଏ। ହେଲେ ଅଂଶିକା ନ ଦେଖିଲା ପରି ଯିବାକୁ ବାହାରି ପଡ଼େ। ଅଂଶୁ ତାକୁ ଅଟକାଇ ବହୁତ ସମୟ ବୁଝାଇବା ପରେ ଅଂଶିକା କଥା ହେବାକୁ ରାଜି ହେଲା। ପାଖ କ୍ୟାଫେକୁ ଯାଇ ଅଂଶୁ ସବୁ କଥା କହିଲା। ତା କଥା ଶୁଣି ଆଉ ନିଜ ପାଇଁ ଥିବା ପ୍ରେମର ଆଭାସ ପାଇ ଅଂଶିକା ଶାନ୍ତ ହୋଇଗଲା। କିଛି ସମୟ ବିତେଇବା ପରେ ରାତି 11ଟା ହେବ ଅଂଶୁ ଘରକୁ ଫେରିଲା। ନିଜ ପାଖରେ ଥିବା ଚାବିରେ ଘର ଖୋଲି ଗଲା ବେଳକୁ ବାଣୀ ଖାଇବା ଟେବୁଲ ଉପରେ ରଖି ବସିଥାଏ। ବାଣୀକୁ ନ ଚାହିଁ ସେ ନିଜ ରୁମକୁ ଚାଲିଗଲା। ବହୁତ ସମୟ ପରେ ବି ନ ଆସିବାରୁ ବାଣୀ ଯାଇ ଡାକିଲା। ହେଲେ ଅଂଶୁ ତା ମୁହଁ ଆଗରେ କବାଟ ବନ୍ଦ କରି ଶୋଇଗଲା। ବାଣୀ ଆଖିରୁ ଲଗାତାର ଲୁହ ବୋହୁଥାଏ। ଏ ରାତି ବି ବିନା ଖାଇ କାନ୍ଦି କାନ୍ଦି ବିତେଇ ଦେଲା ବାଣୀ। ଏମିତି ସବୁଦିନ ସେ ଅପେକ୍ଷା କରିଥାଏ, ହେଲେ ଅଂଶୁ ବାହାରୁ ଖାଇକି ଆସିଥାଏ। ନିଜ ସାଙ୍ଗ ଓ ସହକର୍ମୀଙ୍କୁ ବାହାଘରରେ ଡାକିନଥାଏ, ସେଥିପାଇଁ ପାଖ ହୋଟେଲରେ ଗୋଟେ ଛୋଟ ପାର୍ଟି ଦେବାକୁ ଭାବିଥାଏ। ଆୟୋଜନ ପାଇଁ ଅଫିସରୁ ଛୁଟି ନେଇଥାଏ ଅଂଶୁ। ସକାଳୁ ବାଣୀକୁ କିଛି ନ କହି ପଳାଇ ଯାଇଥାଏ। ସନ୍ଧ୍ୟାକୁ ଘରକୁ ଆସି ପାର୍ଟି ଡ୍ରେସ୍ ପିନ୍ଧି ବାହାରିବା ବେଳେ ବାଣୀ ସାମ୍ନା ହେଲା। କାମ ବ୍ୟସ୍ତରେ ବାଣୀକୁ କିଛି କହିବାକୁ ଭୁଲି ଯାଇଥିଲା। ମେମର ପରାହିକତା ଦୃଷ୍ଟିରୁ ବାଣୀକୁ ଯିବାକୁ କହିବାରୁ ସେ ବି କିଛି ସମୟ ଭିତରେ ସଜ ହୋଇ ବାହାରି ପଡ଼ିଥାଏ। ବାଧ୍ୟ ହୋଇ ବାଣୀ ସହ ପାର୍ଟିକୁ ଗଲା ଅଂଶୁ। ପାର୍ଟିରୁ ଅଂଶିକା ବି ଆସିଥାଏ। ଭିତରକୁ ଯାଉ ଯାଉ ଅଂଶୁର ଦୃଷ୍ଟି ସିଧା ଅଂଶିକା ଉପରେ ପଡ଼ିଲା। ସେ ସିଧା ତା ପାଖକୁ ଚାଲି ଯାଇଥାଏ। ଗୋଟେ ପରେ ଗୋଟେ ଗେଷ୍ଟ ଆସିବାକୁ ଲାଗିଲେ। ସେମାନଙ୍କ ମଝିରେ ବାଣୀ ନିଜକୁ ହଜିଲା ପରି ମନେ କରୁଥାଏ। ଜଣେ ସାଙ୍ଗ ନିଜ ସ୍ତ୍ରୀ ସହ ପରିଚୟ କରିବା କଥା କହିବାରୁ ଅଂଶୁର ବାଣୀ କଥା ମନେ ପଡ଼ିଲା। କିଛି ଦୂରକୁ ଦେଖିବାରୁ ଅଂଶୁ ବାଣୀକୁ ହଲ୍ ଗୋଟେ କଣରେ ଦେଖିବାକୁ ପାଇଲା। ବାଣୀ ଘନ ନୀଳ ରଙ୍ଗର ଶାଢ଼ୀ ପିନ୍ଧିଥାଏ। ସାଧା ବେଶରେ ମଧ୍ୟ ପାର୍ଟିରେ ସମସ୍ତଙ୍କ ନଜର ତା ଉପରକୁ ଆସିଥାଏ। ନବବିବାହିତା ଯୋଡ଼ିକୁ ଷ୍ଟେଜ୍ ଉପରକୁ ଡକାଗଲା ଗୋଟେ ଡ୍ୟାନ୍ସ କରିବାକୁ। ଇଚ୍ଛା ନଥିଲେ ବି ଅଂଶୁ ବାଣୀର ହାତ ଧରି ଷ୍ଟେଜ୍ ଉପରକୁ ଗଲା। ଡ୍ୟାନ୍ସ କଲାବେଳେ ବାଣୀ ଅପଲକେ ଅଂଶୁକୁ ଚାହିଁ ରହିଥାଏ, କିନ୍ତୁ ଅଂଶୁ ଷ୍ଟେଜ୍ ତଳେ ଥିବା ଅଂଶିକାକୁ ଚାହିଁଥାଏ। ଅଂଶୁ ବାଣୀକୁ ଏକା ସାଙ୍ଗରେ ଦେଖି ଅଂଶିକା ମନ ଦୁଃଖ କରି ହଲରୁ ବାହାରିଗଲା। ଅଂଶିକାକୁ ଏମିତି ଯିବାର ଦେଖି ଅଂଶୁ ମଧ୍ୟ ତା ପଛରେ ବାହାରକୁ ଆସିଗଲା। କିଛି ସମୟ ପରେ ଅଂଶୁ ଅଂଶିକା ସହ ଆସିଲା। ପାର୍ଟି ବି ସରିଗଲା। ଅଂଶିକାକୁ ତା କାର୍ ପାଖରେ ଛାଡ଼ି ଅଂଶୁ ବାଣୀକୁ ନେଇ ଘରକୁ ଗଲା। ପରେ ଏମିତି ଦିନ ପରେ ଦିନ ବିତିଲା। ବାଣୀର ଏକା ଏକା ଘରେ ବସି। କେବେ କେବେ ଏମିତି ବି ହୁଏ ଅଂଶୁ ଘରକୁ ବି ଆସେନି, ଆଉ ବାଣୀ ତାକୁ ଅପେକ୍ଷା କରି କରି ଫୋନ୍ କରେ, କିନ୍ତୁ କେବେ ଫୋନ୍ ବନ୍ଦ ଥାଏ, ନହେଲେ କେବେ ଫୋନ୍ ରିଙ୍ଗ ହେଇ ହେଇ କଟିଯାଏ। 6 ମାସ ପରେ ତାଙ୍କୁ ଏ ଘର ଛାଡ଼ିକି ଯିବାକୁ ହେବ, ଆଉ ତାପରେ ଜଣେ ଛାଡ଼ପତ୍ର ଦିଆଯାଇଥିବା ଝିଅ ପାଇଁ ସମାଜରେ ବଞ୍ଚିବା କଷ୍ଟକର। ପୁଣି ସେ ନିଜ ବାପାଙ୍କ ଉପରେ ବୋଝ ହେବାକୁ ଚାହୁଁନଥାଏ। ସେ ବି ବିଏ କରିଥାଏ, ତେଣୁ ଏବେଠୁ ଚାକିରି ପାଇଁ ପ୍ରସ୍ତୁତ କରୁଥାଏ। ଯଦି ରୋଜଗାର ଥିବ ତେବେ ନିଜ ବାପାଙ୍କ କଥା ବି ସେ ବୁଝିପାରିବ। 5 ମାସ ବିତି ସାରିଥାଏ ଏଭଳି। ବାଣୀର ଆଖିରୁ ଲୁହ କେବେଠୁ ଶୁଖି ସାରିଲାଣି। ଏବେ ଥାଏ କେବଳ ଜୀବନର କିଛି କରିବାର ଆଶା। ଦିନେ ସକାଳୁ ବାଣୀ କ୍ଷୀର ନିଦ ଭାଙ୍ଗିଲା ନିଜ ଫୋନ୍ ରିଙ୍ଗରୁ। ବିନୋଦଙ୍କ ଫୋନ୍ ଥାଏ। ସେ ବାଣୀକୁ ଜନ୍ମଦିନର ଶୁଭେଚ୍ଛା ଦେବାକୁ ଫୋନ୍ କରିଥିଲେ। କିଛି ସମୟ କଥା ହେଇ ଦେଖିଲା ବେଳକୁ ଅଂଶୁ ଘରେ ନାହାନ୍ତି। ରାତିରେ ତ ଆସିଥିଲେ, କିନ୍ତୁ ଆଜି ଶୀଘ୍ର ହିଁ ପଳାଇ ଯାଇଥିଲେ। ଏପଟେ ଅଂଶୁ ବହୁତ ଖୁସି ଥାଏ, କାରଣ ଆଜି ଅଂଶିକାର ବି ଜନ୍ମଦିନ। ପୁରା ଅଫିସ କର୍ମଚାରୀମାନଙ୍କୁ ଡକାଯାଇଥାଏ ଅକ୍ଷୟଙ୍କ ଘରେ ହେଉଥିବା ପାର୍ଟି ପାଇଁ। ସନ୍ଧ୍ୟାରେ ଅଫିସରୁ ବାହାରିବା ପରେ ଅଂଶିକା ପାଇଁ ଗୋଟେ ସୁନ୍ଦର ଗିଫ୍ଟ ନେବେ ବୋଲି ଭାବିଥିଲା। ଡେରି ନ ହେଉ ଭାବି ଗାଡ଼ି ଅତି ତୀବ୍ର ବେଗରେ ଚଲାଉଥାଏ। ଏପଟେ ବାଣୀ ମଧ୍ୟ ଅଥୟ ହେଉଥାଏ, ଯଦି ଆଜି ଅଂଶୁ ଘରକୁ ନ ଆସନ୍ତି ତେବେ? ପୁଣି ଭାବୁଥାଏ ହଁ ଆସିବେ। ଏକଥା ଭାବି ଘରକୁ ଭଲସେ ସଜାଇ ଭଲ ଭଲ ଖାଇବା ମଧ୍ୟ ତିଆରି କରିଥାଏ। ବାହାଘର ବେଳେ ଆଣିଥିବା ଗୋଟେ ସୁନ୍ଦର ଶାଢ଼ୀ ପିନ୍ଧି ସଜ ହୋଇ ଅପେକ୍ଷା କରିଥାଏ। ରାତି 11ଟା ଯାଏ ବି ଅଂଶୁ ଆସିନଥାଏ। ଫୋନ୍ କଲା ବେଳକୁ ଅନ୍ୟ ଜଣେ କେହି ଉଠାଇଲେ। ତାଙ୍କ କଥା ଶୁଣି ବାଣୀ ସ୍ତବ୍ଧ ହୋଇଗଲା। ଅଂଶୁର ଗାଡ଼ି ଧକ୍କା ହେଇଯାଇଛି। ସେ ଲୋକ ଅଂଶୁକୁ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ସେ ଲୋକ କହୁଥିବା ଡାକ୍ତରଖାନା ଯାଇ ପହଞ୍ଚିଲା ସେ। ଅଂଶୁକୁ ଏମର୍ଜେନ୍ସି ୱାର୍ଡ଼ରେ ରଖାଯାଇଥିଲା। ସେ ଲୋକଙ୍କୁ ବାଣୀ ଜାଣିଥାଏ। ତାଙ୍କ ନାଁ ହେଉଛି ରୋହିତ। ସେ ଅଂଶୁର ବହୁତ ଭଲ ସାଙ୍ଗ ଜଣେ। ବାଣୀକୁ ଏକା ଦେଖି ସାହାଯ୍ୟ ପାଇଁ ସେ ବି ରହିଲେ ସେଠି। ଅଂଶୁକୁ ରକ୍ତ ଦରକାର ଥାଏ, କିନ୍ତୁ ତା ଗ୍ରୁପର ରକ୍ତ ମିଳୁନଥାଏ। ଅଂଶୁର ବ୍ଲଡ଼ ଗ୍ରୁପ୍ ଏପରି ନେଗେଟିଭ୍ ଥାଏ, କିନ୍ତୁ ଭାଗ୍ୟକୁ ବାଣୀର ମଧ୍ୟ ସେଇ ବ୍ଲଡ଼ ଗ୍ରୁପ୍। ରକ୍ତ ଦେବା ପରେ ଅଂଶୁ ବିପଦ ବାହାରୁଥାଏ। ବାଣୀ ଦିନ ରାତି ଅଂଶୁ ପାଖରେ ହିଁ ଥାଏ। 2 ଦିନ ପରେ ଅଂଶୁର ଚେତା ଫେରିଲା। ଡାକ୍ତରଖାନାର ଖର୍ଚ୍ଚ ପାଇଁ ବାଣୀ ନିଜ ଗହଣା ବିକି ଦେଇଥାଏ, ଯେଉଁ କଥା କେବଳ ତା ଭିତରେ ସୀମିତ ଥାଏ। ଗୋଟେ ସପ୍ତାହ ପରେ ଅଂଶୁ ଘରକୁ ଆସିଲା। ରୋହିତ ମଧ୍ୟ ଆସିଥାଏ ସେ ଦୁଇ ଜଣଙ୍କ ସହ। ଗଲାବେଳେ ଗୋଟେ କପଡ଼ା ଦେଇଥିଲେ, କିଛି କଥା କିଛି ଥାଏ ରୋହିତ ବାଣୀକୁ ଦେଲା। ସେ ବାଣୀର ଗହଣା ଥିଲା। ବାଣୀ ଏ ସବୁକୁ ବିକିଲା ବେଳେ ରୋହିତ ଦେଖିନେଇଥିଲା, ଆଉ ପରେ ଯାଇ ନିଜେ ଟଙ୍କା ଦେଇ କିଣି ନେଇଥିଲା। ବାଣୀ ଆଉ ରୋହିତଙ୍କ କଥା ଅଂଶୁ ଶୁଣିବି ତା ଆଖି ଲୁହରେ ଭିଜିଗଲା। ରୋହିତକୁ ଯାଇ କୁଣ୍ଢେଇ ପକାଇଲା। ରୋହିତ, ଆରେ ପିଲାଟା ବେଳଠୁ ଏତେ କାନ୍ଦି ହେଇଗଲାଣୁ। ଅଂଶୁ, ତୁ ମୋ ସାଙ୍ଗ ନୁହେଁ? ଆରେ ହେଇ, ପୁରା କଥା ତ ଶୁଣ, ତୁ ମୋ ଭାଇ। ରୋହିତ, ଆରେ ଏତେ ପ୍ରବଳ କରୁଛୁ, ଜଲ୍ଦି ଭଲ ହେଇଯା। ଆଉ ଜଲ୍ଦି ଧନ୍ୟବାଦ ଦେବାର ଅଛି ତେବେ ଭାଉଜଙ୍କୁ ଦେ। ସେ ନିଜ ଗହଣା ବିକି ଦେଉଥିଲେ, ହେଲେ ମୋତେ କେବେ କିଛି କହିନାହାନ୍ତି ସାହାଯ୍ୟ ପାଇଁ। ଆଉ ଯେମିତି ତାଙ୍କ ରକ୍ତ ନେଲୁ ପରେ ସେମିତି ସେବା କରିବୁ। ଅଂଶୁ, ମାନେ? ରୋହିତ ସବୁ କଥା କହିଲା। ଅଂଶୁ ମନେ ମନେ କିଛି ଭାବି ଚୁପ୍ ରହିଲା। ରୋହିତ ହେଇଥିବା ଟଙ୍କା ବାଧ୍ୟ କରି ଫେରାଇଲା ଅଂଶୁ। କିଛି ସମୟ କଥା ହେବା ପରେ ରୋହିତ ବି ଚାଲିଗଲା। ସେ ଦିନଠାରୁ ବାଣୀ ଅଂଶୁ ସେବାରେ ଲାଗିଥାଏ। ଦିନସାରା କାମ କରି ରାତିକୁ ବି ତା ଆଖିରେ ନିଦ ନଥାଏ। ଅଂଶୁ ଗୋଡ଼ ପାଖରେ ମୁଣ୍ଡ ଦେଇ ଶୋଇଥାଏ। ଟିକେ ହଲଚଲ ହେଲେ ଉଠି ଚାହିଁଥାଏ। ଅଂଶୁ ବହୁତ ଶୀଘ୍ର ସୁସ୍ଥ ହେଇଥାଏ। ବେଳେବେଳେ ରୋହିତ ବି ତାକୁ ଦେଖିବାକୁ ଆସେ, ହେଲେ କେବେ ବି ଅଂଶିକା ଆସେନି କି ଫୋନ୍ ଟିକେ ବି କରେନି। ଏକଥା ଭାବି ଅଂଶୁ ବି କିଛି ଥର ଫୋନ୍ ଲଗେଇଛି, ହେଲେ ଫୋନ୍ ବନ୍ଦ। ପ୍ରାୟ 10 ଦିନ ବିତି ଯାଇଥାଏ। ଅଂଶୁ ପୁରା ଠିକ୍ ହେଇଯାଇଥାଏ। ଠିକ୍ ହେବା ପରେ ପ୍ରଥମେ ଅଂଶିକା ଘରକୁ ଯିବାକୁ ଭାବିଥାଏ। ତାଙ୍କ ଘର ସଜା ହେଇଥାଏ। ଘର ଭିତରକୁ ଯିବା ବାଟରେ ଅଂଶିକାକୁ ଦେଖିବାରୁ ପଚାରିଲା। ସେ କିଛି ଲୋକଙ୍କ ସହ କଥା ହେଉଥାଏ। ଅଂଶୁ ଦୌଡ଼ି ଯାଇ ଅଂଶିକା ପାଖରେ ପହଞ୍ଚିଲା। ଅଂଶିକା, ତମେ ଏଠି? ଅଂଶୁ, ତମେ କୁଆଡ଼େ ପଳେଇଥିଲ? ଏତେ ଫୋନ୍ କଲା ପରେ ବି ତମର ଫୋନ୍ ବନ୍ଦ। ଅଂଶିକା, ହଁ, ମୋ ଫୋନ୍ ବଦଳାଇ ଦେଇଥିଲି। ଅଂଶୁ, ହେଲେ ଗୋଟେ ଫୋନ୍ ବି କରିପାରିଥାନ୍ତ। ଅଂଶିକା, ଓ ମୋ ବାପାଙ୍କ କମ୍ପାନୀର ଗୋଟେ ମାମୁଲି କର୍ମଚାରୀକୁ ମୁଁ ନିଜ ନମ୍ବର ଦେବା ଠିକ୍ ଭାବିଲିନି। ଅଂଶୁ, କ'ଣ? ଅଂଶିକା, ହଁ। ଅଂଶୁ, ଆମେ। ଅଂଶିକା, ନିଜ ସାଙ୍ଗରେ ମୋତେ ଯୋଡ଼ନି। ଆଉ ହଁ, ସେ ଭଲ ପାଇବା ସବୁ ନାଟକ ଥିଲା। ମୋ ନିର୍ବନ୍ଧ ହେଇସାରିଛି, ଆଉ ଏବେ ବାହାଘର ପାଇଁ ସଜା ଚାଲିଛି। ତମେ କେବଳ ତମ ନାଁ ଭଳି ମୋ ଜୀବନର ଗୋଟେ ଅଂଶ, ଜୀବନ ନୁହେଁ। ଆଉ ମନେ ଅଛି ଆମର ପ୍ରଥମ ଦେଖା? ସେଦିନ ହିଁ ଭାବି ନେଇଥିଲି ତମକୁ ଏମିତି ଜାଗାରେ ନେଇ ଛାଡ଼ିବି ଯେମିତି ତମେ ନିଜକୁ ଭୁଲିଯିବ। ତମ ସହ ଭଲ ପାଇବାର ନାଟକ କଲି, ହେଲେ ତମେ ଯେତେବେଳେ ବାହା ହେଲ ଭାବିଲି ମୋର ସବୁ ଭାବନା ନଷ୍ଟ ହେଇଗଲା। କିନ୍ତୁ ପରେ ଜାଣିଲି ତମେ ଏବେ ବି ମୋ ପ୍ରେମରେ ପାଗଳ, ଆଉ ମୋ ନାଟକ ବି ଜାରି ରହିଲା। ମୋ ଜନ୍ମଦିନ ମୁଁ ତମକୁ ତମ ଜାଗା କେଉଁଠି ଦେଖେଇଦେବି ଭାବିଲି ସେଦିନ, ସେଥିପାଇଁ ମୋ ନିର୍ବନ୍ଧ ରଖିଥିଲି, ହେଲେ ତମେ ଆସିଲନି। ଭଲ ହେଲା ଆଜି ଜାଣିଲେ ନା ମୋତେ କେବଳ ଆମ କମ୍ପାନୀର ଗୋଟେ କର୍ମଚାରୀ। ଅଂଶିକା କଥା ଶୁଣି ଅଂଶୁ ସ୍ତବ୍ଧ ହେଇ ଠିଆ ହେଇଥାଏ। ଆଖିରେ ଆସୁଥିବା ଲୁହକୁ ଲୁଚେଇ ଚୁପ୍ ହୋଇ ସେଠାରୁ ନିଜ ଘରକୁ ଆସିଗଲା। ବାଣୀ କବାଟ ଖୋଲିଲା। ଅଂଶୁ ନଜର ବାଣୀ ଉପରେ ପଡ଼ିଲା। ବୋଧେ ପ୍ରଥମ ଥର ବାଣୀକୁ ଏମିତି ଏକ ଲୟରେ ଚାହିଁଥାଏ। ବାଣୀର ହାତ ଧରି ସୋଫାରେ ବସାଇ ତା ହାତ ଦୁଇଟିକୁ ନିଜ ହାତରେ ଜାବୁଡ଼ି ଧରିଲା। ନିଜେ ଆବୟ ଏକ ଲୟରେ ବାଣୀକୁ ଚାହିଁ କହିଲା, ଅଂଶୁ, ମୋତେ ବହୁତ ବଡ଼ ଭୁଲ ହେଇଯାଇଛି। 6 ମାସ ହେବ ମୁଁ ତୁମକୁ ଗୋଟେ ମଣିଷ ଭଳି ବି ଭାବିନି। ନିଜ ଭଲ ପାଇବା ଆଗରେ ନିଜ ମଣିଷ ପଣିଆକୁ ବି ବିକି ଦେଇଥିଲି। ଆଜି ଜାଣିଲି। ନାଇଁ ନାଇଁ ନାଇଁ, ଆଜି ନୁହେଁ, ତେବେ ଗୋଡ଼ ଗାଡ଼ି ଧକ୍କା ହେଲା ପରେ ଚେତା ଆସିଲା, ସେତେବେଳେ ଗୋଟେ ନୂଆ ଜନ୍ମ ନେଲି। ହଁ, ନେବି, ନେବିନି କାହିଁକି? ତମ ଭଳି ଜଣେ ଦେବୀ ରକ୍ତରେ ଏବେ ଶକ୍ତି ଥିଲା, ଯିଏ ଠିକ୍ ଭୁଲର ପରିଚୟ କରାଇ ଦେଇଥିଲା ମୋତେ। ଅଂଶୁ ଆଉ ବାଣୀ ଦୁଇ ଜଣଙ୍କ ଆଖିରେ ଧାର ଧାର ହୋଇ ଲୁହ ବୋହୁଥାଏ। କୋହ ଆଉ ଆଜିକାର କଥା ସବୁ ବାଣୀକୁ କହୁଥିଲା ଅଂଶୁ। ବାଣୀ ମନରେ ଥିବା ଅଂଶୁର ପଶ୍ଚାତାପ ତାଙ୍କ ଆଖିରୁ ଲୁହ ଭାବରେ ବୋହି ଯାଉଥାଏ। ବାଣୀ, ଯେତେବେଳେ ତମ ହାତ ଧରିଲି ସେତେବେଳେ ସବୁବେଳେ ତମ ସହ ରହି ସୁଖ ଦୁଃଖର ଭାଗୀ ହେବି ବଚନ ଦେଇଥିଲି ନା? ଆଉ ଏତେ ଦିନ ଭିତରେ କ'ଣ ତମେ ଖୁସି ଥିଲ? ଦେଖିଛ ତୁମର ନିଜ ଭଲ ପାଇବାଠୁ ଦୂରେଇ ପାଗଳ ହେବାର, ଦେଖିଛି ତମର ଆଖିରେ ନିଜ ପ୍ରେମକୁ ହରେଇବାର। ୟାଠୁ କ'ଣ ମୋ ଦୁଃଖ ବେଶୀ? ମୁଁ ତ ନିଜ ପ୍ରେମକୁ ମୋ ବୋଲି କହିପାରୁନଥିଲି। ହଁ, ତମେ ମୋ ସ୍ୱାମୀ, କିନ୍ତୁ ତମକୁ ନିଜ ପ୍ରେମକୁ ମୋ କରିବାକୁ 6 ମାସ ଅବଧ କାଟିବାର ଥିଲା। ନାଇଁ ନାଇଁ, ଆଉ କିଛି କୁହନି। ଏସବୁ ମୋ ଭୁଲ, ଆଉ ଏସବୁ ମୁଁ ହିଁ ଠିକ୍ କରିବି। ହଁ, ମୁଁ ତମ ପ୍ରେମ, ତୁମ ସ୍ୱାମୀ, ଆଉ ତମେ ମୋ ପ୍ରେମ ଆଉ ମୋ ସ୍ତ୍ରୀ, କହି ବାଣୀର ମୁହଁକୁ ନିଜ ହାତରେ ନେଇ ମଥାରେ ଗୋଟେ ଚୁମ୍ବ ଆଙ୍କିଦେଲା। ଦାମ୍ପତ୍ୟ ଜୀବନ ଚୁମ୍ବନ ଦେଲା। ଆଜିଠୁ ପ୍ରକୃତ ଭାବରେ ଆରମ୍ଭ ହେଲା। ଏବେ ସବୁ ହେବ ପରେ ଅଂଶୁ ନିଜର ଚାକିରି ଛାଡ଼ିଦେଲା। ଏତେ ପର୍ଯ୍ୟନ୍ତ ଯାହା ଟଙ୍କା ଥିଲା ସେ ଟଙ୍କା ଚଳି ସରକାରୀ ଚାକିରି ପାଇଁ ଲାଗିପଡ଼ିଲେ ଦୁହେଁ।
କେହି ଏ ବିଷୟରେ ନିଜ ଘରେ ମଧ୍ୟ କହିନଥିଲେ। ଗୋଟେ ବର୍ଷ ବି ଅକ୍ଳାନ୍ତ ପରିଶ୍ରମ ପରେ ଦୁହେଁ ଦିଲ୍ଲୀ ସଚିବାଳୟରେ ଚାକିରି ମଧ୍ୟ ପାଇଲେ। ପରିସ୍ଥିତି ଦୁଇ ଅଜଣା ଲୋକଙ୍କୁ ଆଣି ବିବାହର ଗୋଟେ ବନ୍ଧନରେ ବାନ୍ଧି ଦେଇଥିଲା। ଦୁଇ ଜଣ ଗୋଟେ ଘରେ ରହି ମଧ୍ୟ ଗୋଟେ ବନ୍ଦୀ ଭଳି ଜୀବନ ଅତିବାହିତ କରୁଥିଲେ। କିନ୍ତୁ ତାଙ୍କ ଜୀବନରେ ଏଇ ଝଡ଼ ପରସ୍ପର ଦୂରତାକୁ ଏଡ଼ାଇ ଦୁହେଁକୁ ଏତେ ପାଖକୁ ନେଇ ଆସିଲେ ଆଉ ଜଣାଇଦେଲା ଦୁହେଁ ଦୁହିଁଙ୍କ ଜୀବନରେ ମହତ୍ତ୍ୱ କ'ଣ। ଆଶା କରୁଛି ଆପଣମାନଙ୍କୁ ଷ୍ଟୋରି ଭଲ ଲାଗିବ। ଷ୍ଟୋରି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you so much watching my video. Jay Jagannath.